ରହସ୍ୟମୟୀ ସ୍ଥାନ। ଏଠାକୁ ଯିଏ ଯାଇଛି ସେ କେବେ ଫେରିନି। କ'ଣ ରହିଛି ଏହାର ରହସ୍ୟ? ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଅନେକ କଥା ଶୁଣିବାକୁ ମିଳିଥାଏ। ଏମିତି କିଛି ଅଦ୍ଭୁତ ସ୍ଥାନ ମଧ୍ୟ ଭାରତରେ ରହିଛି, ଯାହା ବିଷୟରେ ପ୍ରାୟତଃ କେହି ଜାଣିନଥିବେ। କୁହାଯାଏ ଏଠାକୁ ଯାଇଥିବା ଲୋକର ଖବର ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଫେରିବାର ଖବର କାହା ପାଖରେ ମଧ୍ୟ ନଥାଏ। ଆଉ କିଛି କହିଥାନ୍ତି ଯେ ଏଠାକୁ ଯିଏ ବି ଯାଆନ୍ତି ସେ ଅମର ହୋଇଯାଆନ୍ତି। ଏହି ସ୍ଥାନକୁ କୁହାଯାଏ ଭାରତର ବରମୁଡା ଟ୍ରାଙ୍ଗେଲ୍। ଏହା ହିମାଳୟ କୂଳରେ ଲୁଚି ରହିଛି। ରହସ୍ୟମୟ ସ୍ଥାନର ନାଁ ହେଉଛି ସାଙ୍ଗ୍ରିଲା ଘାଟି। ଆଟଲାଣ୍ଟିକ୍ ମହାସାଗରରେ ରହିଛି ଏହି ସ୍ଥାନ। କୁହାଯାଏ କି ଏହି ଅଞ୍ଚଳରେ ଶହ ଶହ ଜାହାଜ ବୁଡ଼ିଯାଇଛି। ଖାଲି ଜାହାଜ କାହିଁକି, ଉଡ଼ାଜାହାଜ ମଧ୍ୟ ଏଠି ସବୁଦିନ ପାଇଁ ହୋଇଯାଇଛି ନିଖୋଜ। ସାଙ୍ଗ୍ରିଲା ଘାଟି ତିବ୍ଦତ ଓ ଅରୁଣାଚଳ ପ୍ରଦେଶ ସୀମାରେ ରହିଛି। ତନ୍ତ୍ର ମନ୍ତ୍ରର କେତେକ ଜଣାଶୁଣା ସାଧକ ଏହା ବିଷୟରେ ପୁସ୍ତକରେ ଲେଖିଛନ୍ତି। ଲେଖାଯାଇଛି କି ଏହି ଘାଟିର ସମ୍ବନ୍ଧ ଅନ୍ୟ ଦୁନିଆ ସହିତ ରହିଛି। ସେଥିରେ ଲେଖାଅଛି ଯେ ଦୁନିଆରେ କିଛି ଏଭଳି ସ୍ଥାନ ରହିଛି ଯାହା ଭୂମିହୀନ ଏବଂ ବାୟୁହୀନ ମଧ୍ୟ। ଏହି ସ୍ଥାନରେ ଫୋର୍ଥ ଡାଇମେନସନ୍ ବା ଚତୁର୍ଥ ଆୟାମ ଅଧିକ ଶକ୍ତିଶାଳୀ ହୋଇଥାଏ। କୁହାଯାଏ ଏହି ସ୍ଥାନକୁ ଯିବା ପରେ କୌଣସି ବସ୍ତୁ ବା ବ୍ୟକ୍ତି ଗାୟବ ହୋଇଯାନ୍ତି। ଚୀନ ସେନା କେତେକାଂଶ ସମୟରେ ଏହି ସ୍ଥାନ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସୁଫଳ ପାଇନଥିଲେ। ତିବ୍ଦତର ବିଦ୍ୱାନ ୟୁତ୍ସୁଙ୍କ ଅନୁସାରେ ଏହି ଘାଟିର ସମ୍ବନ୍ଧ ମହାକାଶର କୌଣସି ଦୁନିଆ ସହିତ ରହିଛି। ତିବ୍ଦତୀ ଭାଷାର ପୁସ୍ତକ କାଳ ବିଜ୍ଞାନରେ ଏହି ଘାଟି ବିଷୟରେ ଉଲ୍ଲେଖ ରହିଛି। କୁହାଯାଏ କି ଏହି ଘାଟିରେ କାଳ ବା ସମୟର କୌଣସି ପ୍ରଭାବ ନାହିଁ। ସେଠାରେ ମନର ବିଚାର ଶକ୍ତି, ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ବହୁତ ବଢ଼ିଯାଏ। ଏହି ସ୍ଥାନକୁ ପୃଥିବୀର ନିୟନ୍ତ୍ରଣ କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଆଧ୍ୟାତ୍ମିକ କ୍ଷେତ୍ର, ତନ୍ତ୍ର ସାଧନା ବା ତନ୍ତ୍ରଜ୍ଞାନ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ଘାଟି ଭାରତ ସହିତ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ତେବେ ନିଜେ ସେଠାକୁ ଯାଇଥିବା ଦାବି କରିଛନ୍ତି ୟୁତ୍ସୁଙ୍ଗ। ୟୁତ୍ସୁଙ୍ଗଙ୍କ ମୁତାବକ ନା ସେଠାରେ ସୂର୍ଯ୍ୟ ଥିଲା ନା ଚନ୍ଦ୍ର। କେବଳ ସେତିକି ନୁହେଁ, ସେଠାରେ ସ୍ଥିର ପରିବେଶ ମଧ୍ୟ ଖୁବ୍ ବିଚିତ୍ର। ୟୁତ୍ସୁଙ୍ଗ ବାରାଣସୀର ତନ୍ତ୍ର ବିଦ୍ୱାନ ଅରୁଣ ଶର୍ମାଙ୍କୁ କହିଥିଲେ ଯେ ସେଠାରେ ରହିଛି ମଠ, ଆଶ୍ରମ ଏବଂ ବିଭିନ୍ନ ଆକୃତିର ମନ୍ଦିର ସହିତ ସୁନସାନ ଘାଟି। ଏଠାରେ ତିନି ସାଧନା କେନ୍ଦ୍ର ପ୍ରସିଦ୍ଧ। ପ୍ରଥମଟି ହେଉଛି ଜ୍ଞାନଗଞ୍ଜ, ଦ୍ୱିତୀୟଟି ସିଦ୍ଧ ବିଜ୍ଞାନ ଆଶ୍ରମ ଏବଂ ତୃତୀୟଟି ଯୋଗ ସିଦ୍ଧାଶ୍ରମ। ମହାଭାରତ ଏବଂ ରାମାୟଣରେ ସିଦ୍ଧାଶ୍ରମ ବିଷୟରେ ଉଲ୍ଲେଖ ରହିଛି। ସିଦ୍ଧାଶ୍ରମ ବିଷୟରେ ଇଂରାଜୀ ଲେଖକ ଜେମ୍ସ ହିଲ୍ଟନ ତାଙ୍କ ପୁସ୍ତକ ଲଷ୍ଟ ହରିଜନରେ ଲେଖିଛନ୍ତି। ତାଙ୍କ ପୁସ୍ତକ ଅନୁସାରେ ସେଠାକାର ଲୋକ ଶହ ଶହ କୋଟି ବର୍ଷ ଜୀବିତ ରୁହନ୍ତି। ତାଙ୍କ ପୁସ୍ତକ ପଢ଼ି ଅନେକ ସେହି ଘାଟି ବିଷୟରେ ଗବେଷଣା କରିବା ପାଇଁ ସେଠାକୁ ଯାଇଛନ୍ତି, କିନ୍ତୁ କୌଣସି ସଫଳତା ପାଇନାହାନ୍ତି। କେହି କେହି ସବୁଦିନ ପାଇଁ ହୋଇଯାଇଛନ୍ତି ଗାୟବ। Bureau report, Pramay news 7.com।